ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସୋମବାର ଦିନ ମହେଶରା ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହାଇଟେକ୍ ମେଡିକାଲ କଲେଜ ତରଫରୁ ଏକ ଜନହିତକାରୀ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ହାଇଟେକ୍ ମେଡିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ମେଡିକାଲର ସମସ୍ତ ଷ୍ଟାଫ୍ ଯୋଗ ଦେଇଥିଲେ। ଲୋକମାନଙ୍କର ହେଲ୍ଥ ଚେକଅପ୍ କରିଥିଲେ। ଡକ୍ଟର ରାଜା ରାମମୋହନ ପାଲ, ମେଡିସିନ ବିଭାଗୀୟ ଡକ୍ଟର ବିଭୁପ୍ରସାଦ ମହାପାତ୍ର, ଅର୍ଥୋପେଡିକ୍ ଡକ୍ଟର ପୁଣ୍ୟଲୋକ ମହାନ୍ତି, ଅପଥଲମୋଲୋଜି ଡକ୍ଟର ମିଷ୍ଟର ଧର୍ମରାଜ ସ୍ୱାଇଁ, ଲଳିତ ଭୋଇ, ଫାର୍ମାସିଷ୍ଟ ବିକାଶ ସେଠୀ, ଲ୍ୟାବ୍ ଟେକ୍ନିସିଆନ ସଂଯୁକ୍ତା ମଣ୍ଡଳ, ସ୍ୱସ୍ତି ବେହେରା, ରୂପକାନ୍ତ ବାନାର୍ଜୀ, ନର୍ସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହି ସେବା କରୁଥିଲେ। ମିଷ୍ଟର ରାଜକିଶୋର ଦାସ ହାଇଟେକ୍ ମେଡିକାଲ କଲେଜର କ୍ୟାମ୍ପ ମ୍ୟାନେଜର ଓ ସମସ୍ତ କାର୍ଯ୍ୟକୁ ପରିଚାଳନାରେ ସହଯୋଗ କରିଥିଲେ। ଗୁରୁଦତ୍ତ ଲଲାଟେନ୍ଦୁ ସାମଲ, ସାମାଜିକ ସ୍ୱେଚ୍ଛାସେବୀ ସଂଗଠକମାନେ ଉପସ୍ଥିତ ରହି ସାହାଯ୍ୟ କରୁଥିଲେ। ବହୁ ସଂଖ୍ୟାର ଲୋକମାନେ ଚିକିତ୍ସା ପାଇଁ ଆସିଥିଲେ। ବହୁ ଶାନ୍ତି ଶୃଙ୍ଖଳାର ସହିତ ନିଜ ରୋଗ ଦେଖାଇବା ସହ ମାଗଣା ଔଷଧ ନେଇଥିଲେ। ଲୋକମାନେ ବହୁତ ଖୁସିରେ ଆସି ଡକ୍ଟରଙ୍କ ପାଖରେ ରୋଗ ଦେଖାଇଥିଲେ। ଯାଜପୁରରୁ ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହେଶରା ପଞ୍ଚାୟତର ସରପଞ୍ଚ ସଫଳା ବେହେରା। ହାଇଟେକ୍ ତରଫରୁ ଆଜି ଯେଉଁ ଆମର ସ୍ୱାସ୍ଥ୍ୟ ଶିବିରଟି ପଡ଼ିଛି, ତା ଦ୍ୱାରା ଆମର ପଞ୍ଚାୟତରେ ବହୁତ ଲୋକ ଆଜି ଲାଭ ଉଠେଇଛନ୍ତି। ଆମର ପାଖାପାଖି 100ରୁ ଅଧିକ ପେସେଣ୍ଟ ବି ଆସିକିଣି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନେଇଛନ୍ତି। ଯାହା ହଉ, ତାଙ୍କୁ ଯେତିକି ଖୁସି ଲାଗୁଛି, ଆମକୁ ବି ଅଧିକ ଖୁସି ଲାଗୁଛି କି ଆମେ କିଛି ସାହାଯ୍ୟ କରିଥିବାରୁ ତାଙ୍କ ପାଇଁ।
ସେମାନଙ୍କୁ ମେଡ଼ିସିନ ଭଲ ମନ୍ଦ ସବୁ ଦିଆହେଇଛି?
ହଁ, ମେଡ଼ିସିନ ଦିଆହେଇଛି। କିଛି ବି ତାଙ୍କୁ ରେଫରେନ୍ସ କରାହେଇଛି କି ଅଲଗା କିଛି ଯାହା ରହିଲା, ତାଙ୍କର ବୁଧବାର ଦିନ ହାଇଟେକ୍ ମେଡ଼ିକାଲ ତରଫରୁ ଗାଡ଼ି ଆସିବ ସ୍ୱତନ୍ତ୍ର। ସେମାନେ ବି ଯାଇ ସେଠି ମାଗଣାରେ ରହିକିଣି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିନେବେ। ତା ପାଇଁ ବି ସୁବିଧା ଅଛି, ଖାଇବା ପିଇବା ରହିବାର।
ମେଡ଼ିକାଲ କଲେଜ ଭୁବନେଶ୍ୱର, ତାଙ୍କ ତରଫରୁ ଗୋଟେ ମାଗଣା ଚିକିତ୍ସା ଶିବିର ଆମ ମହେଶରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଚାଲୁଛି। ସକାଳ 10ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଦେଖାଗଲା ଏବଂ ବର୍ତ୍ତମାନ ସୁଦ୍ଧା 119 ଜଣ ରୋଗୀ ଦେଖାଇ ସାରିଛନ୍ତି। ଏବେ ଲଞ୍ଚ ଚାଲିଛି। ଲଞ୍ଚ ପରେ ପୁଣି ଆଉ ଅବଶିଷ୍ଟ ରୋଗୀମାନେ ଦେଖିବେ। ତ ଏଠି କ'ଣ ହେଇଛି ନା, ଆଖି, ଗୋଡ଼, ମେଡ଼ିସିନ ବିଭାଗ ଆଉ ଅନ୍ୟାନ୍ୟ ଯାହା ରହିଲା, ସେ ବିଷୟରେ ସବୁ ପ୍ରାୟ 5 ଜଣ ଡକ୍ଟର ଆସିଛନ୍ତି। ତାଙ୍କ ତରଫରୁ ସୁନ୍ଦର ଭାବରେ ସେମାନେ ରୋଗୀଙ୍କୁ ଦେଖୁଛନ୍ତି ଏବଂ ରୋଗୀମାନଙ୍କୁ ଦେଖି ତା'ର ଚିକିତ୍ସା ପାଇଁ ଯାହା ଯାହା ଦରକାର ସେମାନେ ମେଡ଼ିସିନ ଦେଉଛନ୍ତି ଆଉ ଅନେକ ମେଡ଼ିସିନ ମଧ୍ୟ ସେ ଲେଖି ଦେଉଛନ୍ତି ବାହାରୁ କିଣିବା ପାଇଁ। ତା ଛଡ଼ା ବଡ଼ କଥା ହେଉଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଯେ ଯେଉଁ ରୋଗଟା ଏଇଠି ଭଲ ହେଇପାରିବନି, ତାଙ୍କର ବ୍ଲଡ଼ ଟେଷ୍ଟ ଦରକାର କିମ୍ବା ଅନ୍ୟାନ୍ୟ ଟେଷ୍ଟ ଦରକାର, ସେମାନେ ବୁଧବାର ଦିନ ତାଙ୍କର ଗୋଟେ ଗାଡ଼ି ଆସିବ, ତାଙ୍କ ମେଡ଼ିକାଲ କଲେଜ ତରଫରୁ ଗୋଟେ ବସ୍ ଆସିବ। ସେ ବସ୍ରେ ଯେଉଁ ରୋଗୀମାନେ ଦେଖେଇଥିବେ, ସେମାନେ ମାଗଣାରେ ଯାଇ ସେଠି ତାଙ୍କ ମେଡ଼ିକାଲରେ ଯାହା ପରୀକ୍ଷା ନିରୀକ୍ଷା କରାଇ ଏବଂ ଯେତେ ଦିନ ସେ ରହିବେ, ସମ୍ପୂର୍ଣ୍ଣ ଖର୍ଚ୍ଚ ଉକ୍ତ ଏହି ମେଡ଼ିକାଲ କଲେଜ ବହନ କରିବ ଏବଂ ରୋଗୀମାନଙ୍କୁ ସେବା ତାଙ୍କର ସରିସାରିଲା ପରେ, ତାଙ୍କ ଚିକିତ୍ସା ସରିସାରିଲା ପରେ ତାଙ୍କୁ ଆଣି ପୁଣି ଘରେ ଛାଡ଼ିଦେବେ।
ଆଜି ମୋତେ ଭାରି ଖୁସି ଲାଗୁଛି। ଆମ ଗାଁରେ ଯେଉଁ ଡକ୍ଟର ବନ୍ଧୁମାନେ ଆସିଛନ୍ତି, ବର୍ତ୍ତମାନ 123 ଜଣ ନମ୍ବର ଅଛନ୍ତି, ତାପରେ ଆଉ 20 ଜଣ ପଦାରେ ଅଛନ୍ତି। ପାଖାପାଖି ବୋଧେ 150 ହେଇଯିବ। ମୋତେ ଆଜି ଭାରି ଖୁସି ଲାଗୁଛି। ଡାକ୍ତର ବନ୍ଧୁମାନେ ଆସିଛନ୍ତି ଏବଂ ଆମ ଗାଁରୁ ପଞ୍ଚାୟତରୁ ଯେଉଁ ଭାଇମାନେ ସାହାଯ୍ୟ ସହଯୋଗ କରନ୍ତି, ମୁଁ ତାକୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବିଶେଷ କରି ସରପଞ୍ଚ ସମିତି ଯିଏ ଅଛନ୍ତି, ତାଙ୍କ ପ୍ରେରଣା ଅନୁରୋଧ କ୍ରମେ ଏ ଅନୁଷ୍ଠାନ ଚାଲିଛି। ଯାହା ଲାଗୁଛି, ମୋତେ ଭାରି ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ ଟିକେ।
ମୁଁ ମହେଶରା ପଞ୍ଚାୟତ ଜଣେ ସମାଜସେବୀ ଶରତ ମହାରଣା। ଯାହା ହଉ, ଆଜି ଭୁବନେଶ୍ୱରରୁ ଆସିଥିବା ଏ ହାଇଟେକ୍ ମେଡ଼ିକାଲ କଲେଜର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଥିଲେ। ପଞ୍ଚାୟତର ଅନେକ ଲୋକ ଆସି ଆଜି ଉପକୃତ ହୋଇଛନ୍ତି, ମେଡ଼ିସିନ ବି ନେଇଛନ୍ତି, ବିଭିନ୍ନ ପ୍ରକାର ରୋଗର ବିତରଣ ବିବରଣ ଦେଖାଇ ମେଡ଼ିସିନ ନେଇଛନ୍ତି।